କ୍ଲାଇମେଟ ରେସିଲିଏଣ୍ଟ ବା ଜଳବାୟୁ ଅନୁକୂଳ କୃଷି ତ ଆମେ ସବୁବେଳେ ବର୍ତ୍ତମାନ ଆଦରିବାକୁ ପଡ଼ିବ, ନହେଲେ ଆମେ ଯେଉଁ ପରିବର୍ତ୍ତିତ ଜଳବାୟୁରେ ଆମେ ଆଶାନୁରୂପକ ଫଳ ପାଇପାରିବାନି। ଧାନରେ ଯେମିତି ଆମେ କହିପାରିବା କ୍ଲାଇମେଟ ରେସିଲିଏଣ୍ଟ ଭେରାଇଟି ଗୁଡ଼ିକ ଅଛି, କିଛି ଭେରାଇଟି ଯେଉଁଟା ଆମର କମ୍ ବର୍ଷାରେ ବା ଯେତେବେଳେ ମରୁଡ଼ି ଆସୁଥିବ ସେ ସମୟରେ ବି ଭଲ ସଷ୍ଟେନେବଲ୍ ହେଇପାରେ, ଯେମିତି କହିପାରିବା ସହଭାଗୀ ଧାନ ଆଉ ସ୍ଵର୍ଣ୍ଣଶ୍ରୀୟା। ଏଗୁଡ଼ିକ ଜେନେରାଲି ଆମେ ଡ୍ରଟ୍ ଟଲରାନ୍ସ ରାଇସ୍ ଭେରାଇଟି କହିଥାଉ। ସେଇ ପ୍ରକାର ଆମର କିଛି ଭେରାଇଟି ଅଛି ଯେଉଁଗୁଡ଼ିକ ଆମର ହେଉଛି ଅଧିକା ପାଣିରେ ବି ବୁଡ଼ିକି ରହିଥିଲେ ବି ସେ ତାର କିଛି ପ୍ରଡକ୍ସନ୍ ଦେଇପାରେ, ଯେମିତି ଆମେ କହିପାରିବା ବୀଣା 11, ସ୍ୱର୍ଣ୍ଣ ସବ୍-ୱାନ୍। ଏଇଗୁଡ଼ିକ ଛାଡ଼ିକି ଆଉ ଯେଉଁଗୁଡ଼ିକ ଆମର କିଛି ଧାନର କିଛି ଅଧିକ ଅମଳକ୍ଷମ ଭେରାଇଟି ଗୁଡ଼ିକ ଅଛି, ଅଧିକା ଦିନିଆ ଭେରାଇଟି ଅଛି, କିସମ ଅନୁସାରେ ଯେଉଁଗୁଡ଼ିକ ବଡ଼ ବଡ଼ ଧାନ ଅଛି, ସେଗୁଡ଼ିକ ବି ଆମେ ଏଇ ଜଳବାୟୁ ଅନୁକୂଳ ଅନୁସାରେ ଆମେ କରିପାରିବା। ଯେମିତି ଆମେ ଜାଣିଛେ ସମସ୍ତେ ହେଉଛି କିଛି ଧାନ ଆମର ହେଉଛି ନଭେମ୍ବର ସୁଦ୍ଧା ହାରଭେଷ୍ଟ ହୁଏ, ଆଉ କିଛି ଧାନ ନଭେମ୍ବର ପରେ ବା ଅପ୍ ଟୁ ଡିସେମ୍ବର ଯାକେ ହାରଭେଷ୍ଟ ହୁଏ। ଯେଉଁଟା 145 ଡେଜ୍ ଏବଭ୍ ଥାଏ ସେଗୁଡ଼ିକ ସାଧାରଣତଃ ଡିସେମ୍ବର ମାସରେ ହାରଭେଷ୍ଟ ହୁଏ। କିନ୍ତୁ ମୁଁ ଏଠି କହି ରଖିବାକୁ ଚାହେଁ, ଆମେ ସାଧାରଣତଃ ଜୁନ୍ ଶେଷ ସପ୍ତାହ ସୁଦ୍ଧା ଯେଉଁ ବର୍ଷା ଆଗରୁ ପାଉଥିଲୁ ବା ଜୁନ୍ ସପ୍ତାହରେ ପାଇକି ଆମେ ପାଖାପାଖି ଜୁନ୍ ଶେଷ ସପ୍ତାହ ସୁଦ୍ଧା ଆମର ତଳି ଘରା ବା ପଲା ଘର ଆମେ ପ୍ରସ୍ତୁତ କରୁଥିଲୁ। ଏବେକା ସମୟରେ ଆମର ଟିକେ ଲେଟ୍ଲି ଆମେ ବର୍ଷାଟା ପାଉଛୁ, ଯାହାଦ୍ୱାରା କି ଆମେ ଧାନ ରୋଇଲା ବେଳକୁ ଆମ ପ୍ରାୟ ଅଗଷ୍ଟ ଆଉ ସେପ୍ଟେମ୍ବର ପାଖାପାଖି ହେଇଯାଉଛି। ସେଥିପାଇଁ ଆମେ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବା, ଯେଉଁଗୁଡ଼ିକ ଆମର କ୍ଲାଇମେଟ୍ ରେଜିଲିଏଣ୍ଟ ଭେରାଇଟି କୁହନ୍ତୁ ବା ଆମର ଜେନେରାଲ ଯେଉଁ ଭେରାଇଟି ଗୁଡ଼ିକ ଆମର ଯେଉଁଟା 145 ଡେଜ୍ ଡ୍ୟୁରେସନ୍ ଥିଲା, ଆମେ ଟିକେ ସେଇ ଜାଗାରେ ଟିକେ ତାଠୁ ଟିକେ କମ୍ ଡ୍ୟୁରେସନ୍ 135 ଡ୍ୟୁରେସନ୍ ଯଦି ଧାନ କରିବା ଆଉ ଅଗଷ୍ଟ ଶେଷ ସପ୍ତାହ ସୁଦ୍ଧା ଆମେ ବି ତାକୁ ରୋଇପାରିବା, ସେଥିରୁ ଆମେ ଆଶାନୁରୂପ ଫଳ ପାଇପାରିବା। ଆଉ କିଛି ଜାଗାରେ ଦେଖାଯାଇଛି ଡାଇରେକ୍ଟ ସିଡେଡ୍ ରାଇସ୍ ଆଉ ଟ୍ରାନ୍ସପ୍ଲାଣ୍ଟେଡ୍ ରାଇସ୍ ଭିତରେ ଆମେ ଦେଖିଛୁ ଯେଉଁ ଜାଗାରେ ଭଲ ବର୍ଷା ହେଇନି, କିନ୍ତୁ ଆମେ ଯଦି ବହୁତ ପୂର୍ବରୁ ଆମେ ବୁଣି ଦେଇଛୁ, ତା ପରବର୍ତ୍ତୀ ଅବସ୍ଥାରେ ଭଲକରି ବେଉଷଣ କରି ହେଉନି, ସେଠି କିଛି ଜାଗାରେ ବି ଆଶାନୁରୂପ ଫଳ ପାଇପାରୁନୁ। ସେଇ ଜାଗାରେ ମୁଁ ଅନୁରୋଧ କରିବି, ଆମେ ଯଦି ସେଇ ଜାଗାରେ ଟିକେ ବର୍ଷା କମୁଛି, ଆମେ ବରଂ ଡେରିରେ ତଳି ପକେଇ ବିଭିନ୍ନ ଯେଉଁ ଆମର ନୂଆ ନୂଆ ଜ୍ଞାନକୌଶଳ, ଯେମିତି ଆମେ କହୁଛେ ମ୍ୟାଟ୍ ନର୍ସରୀ କହୁଛେ, ଡେପଙ୍ଗ ମେଥଡ଼ ବା ଟ୍ରାନ୍ସପ୍ଲାଣ୍ଟର ଯେଉଁଟା ଆମେ କରିପାରିବା, ସେଗୁଡ଼ିକ ଆମେ ବହୁତ କମ୍ ଦିନିଆ ତଳି, 12ରୁ 18 ଦିନିଆ ତଳି ଯଦି ବ୍ୟବହାର କରି ଆମେ ଲାଷ୍ଟ ସମୟରେ ପକେଇ ପାରିବା, ସେଥିରେ ଆମେ ଉପକୃତ ହେଇପାରିବା।